ମାଙ୍କୁ, ମତେ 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 ମତେ।
ନା ନା, ମୋ ଧନ।
9:15 ହେଇନି।
ଚିନି ଟିକେ ଖାଇଦେଇକି ଯିବ। ରାଧେ ରାଧେ, ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର ଆଉ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଜି ଆମ ପିକୁନର 10th exam ଆରମ୍ଭ। ପ୍ରଥମେ ଠାକୁର ଘର ଟିକେ ଦେଖିଦେବା। ଜୟ ଜଗନ୍ନାଥ। ଠାକୁର ପୂଜା ଆମର ସରିଗଲାଣି କେତେବେଳୁ। ଆଜି ପୁଅର ଏକ୍ଜାମ୍, ସେଥିପାଇଁ ଜଲ୍ଦି ଜଲ୍ଦି ଉଠିକି ସବୁ କାମ ସାରିବାକୁ ପଡ଼ିଲା ଆଜି। ଆଉ ବଢ଼ିଆ ସଜାଇଛନ୍ତି ଠାକୁର, ଦେଖନ୍ତୁ ସମସ୍ତେ। ପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ। ଧନ। ଜୟ ଜଗନ୍ନାଥ।
ହୁଁ ହୁଁ।
ଖା ଖା।
ଯା, ଆଗ ନମସ୍କାର ହେଇଯାଉଛି।
ଗଲାବେଳେ ତ ହେଇଯିବ।
ଗଲାବେଳକୁ ଜୋତା ପିନ୍ଧିବୁ।
ଜୋତା ପିନ୍ଧିବ ତ, ନମସ୍କାର ଯା ଯା।
ଯା।
ଯା, ନମସ୍କାର ତୁ ତ ଠାକୁରଙ୍କୁ ଯାହା ଡାକିବା କଥା ଡାକ।
ତା କଲରଟା ପଛପଟୁ ଠିକ କରିଦେ।
ହୁଁ, ତଳେ।
ମୁଣ୍ଡିଆ ମାରିବୁ ନା।
ହୁଁ ହୁଁ।
ନର୍ଭସ୍ ଅଛୁ କି?
ଏତେ ବି ନାହିଁ, ଯେଉଁମାନେ ପଢ଼ନ୍ତି ସେମାନେ ବେଶୀ ନର୍ଭସ୍।
ତୁ ପଢ଼ିନୁ କି?
ହଁ, ପଢ଼ିଛି।
ରହ ଟିକେ, ଠିକ କର।
ମୁଁ କରିଦେବି ଲାଷ୍ଟରେ, ଥାଉ।
କରିଦେବୁ।
କରିଦେବି।
ବାସ୍।
ହୁଁ, କ'ଣ 10:30ରୁ 1:30?
ହଁ, 10ଟାରେ ଲାଷ୍ଟ ଏଣ୍ଟ୍ରି।
ଲାଷ୍ଟ ଏକ୍ଜାମ୍ କେବେ?
Last entry.
Last exam କେବେ?
18।
ଚାଲିଲା ଏବେ ଆଉ ମାସେ ଆଉ।
ମାର୍ଚ୍ଚ 18।
ମୁଁ କହିଲି ମାସେ ଚାଲିଲା ଆଉ।
ମ୍ୟାଥ୍ ପାଇଁ 15 ଦିନ ଗ୍ୟାପ୍।
ନା, ଏବେ ନେକ୍ସଟ ଏକ୍ଜାମ୍ କୋଉଦିନ?
ସାଇନ୍ସ 20 ତାରିଖ, 5 ଦିନ ପରେ।
ହଉ, ଅଲ୍ the best. ଧୀରେ ଧୀରେ ଲେଖିବୁ, ଭଲସେ ଫିଲ୍ଅପ୍ କରିବୁ ଫାର୍ଷ୍ଟ ପେଜ୍। କ'ଣ କହିଲ? ପଢ଼ୁଛୁ ସବୁ?
ହୁଁ।
ଜଣା ପଡ଼ୁଛି।
ପଢ଼ୁଛି।
ସକାଳୁ ତ ଲାଗୁଛି ବହୁତ ପଢ଼ିଲା ଭଳିଆ।
ଆରେ ଆରେ ଆରେ, ଚୁଟି।
ହଉ, ଟିକେ ତାକୁ ଅଲ୍ the best କହିଦିଅ ମମି।
ଇଏ କି?
ରହ, ଠିକ କରେ ରହ।
ବାବା, ତାକୁ ଟିକେ ଅଲ୍ the best କହିଦିଅ।
ରହ, ଏମିତି
ମୁଁ ତ ସାଙ୍ଗରେ ଯିବି ନା।
ସେମିତି କରନ୍ତିନି।
ରହ ଟିକେ, ରହ ଟିକେ।
ଛୁଆଙ୍କ ଭଳିଆ।
ରହ, ହଁ।
କ'ଣ କହିଲା ବାବା?
All the best.
ହଁ।
ହେଲା।
ଅଲ୍ the best ପିକୁନ।
ବାସ୍ ବାସ୍ ବାସ୍, ହଁ।
ଚନ୍ଦନ ଟିକେ ଲଗେଇଦେଲି ଦେଖ।
ନାଇଁ ନାଇଁ, ଆରେ।
ନା ନା।
ଏଲାଉ ଫେଲାଉ କିଛି ନଥିବ ବେକାର।
ନା, ଏଲାଉ ଅଛି।
ଭଲ ଅଛି।
ଏଲାଉ ଅଛି।
ହଁ, ଥାଉ।
ହଁ।
ଟିକେ ମାରିଦେଇ ଯା ଟିକାଟା।
ଯା।
ଛୋଟ।
ହଁ, ଟିକେ ଖାଲି ଲଗେଇଦବ।
ରହ, ଏମିତି କଣ ଖେଳୁଛୁ?
ଛୋଟ ଟିକା ଗୋଟେ ଦିଅ।
ପାଠ ପଢ଼ିବାକୁ ଯାଉଛୁ ନା କଣ? ହଁ।
ଷ୍ଟାଇଲ୍ ମାରିବାକୁ ଯାଉଛୁ? ହଁ, ଏଇ ଦେଖ ମା, ଖରାପ କରିଦେଲା। ହଁ, ତ କ'ଣ କହୁଥିଲି ମୁଁ? ଏକ୍ସାଇଟେଡ୍ ଅଛୁ ନା ନର୍ଭସ୍ ଅଛୁ?
ଗଲା ପରେ ତ ଏତେ ଜଣ କଣ କହିଲୁନି?
କହ, ନର୍ଭସ୍ ଲାଗୁଛି ନା ଏକ୍ସାଇଟେଡ୍?
ଏତେ ବି ନର୍ଭସ୍ ଲାଗୁନି।
ନର୍ଭସ୍ କାହିଁ?
ହଁ।
ଏଇ କ'ଣ ଲଗାଉଛୁ?
ଏକ୍ଜାମ୍ ଦେବାକୁ ଯାଉଛୁ ନା ପାର୍ଟି ଆଟେଣ୍ଡ କରିବାକୁ ଯାଉଛୁ?
ନା, ଟିକେ।
ନେ ମିତାଲି।
ହୁଁ।
ବାସ୍।
ରହ।
ହୁଁ।
ନମ କରିଦେ ବାବାଙ୍କୁ, ଟିକେ ନମ କରିଦେ।
ହଁ, ଥାଉ, ଠାକୁରଙ୍କୁ ନମ କରିଦେ, ନମ କଣ କରିବୁ?
ଯା। ଯା।
କଲି ଆଉ କ'ଣ, ବାବୁକୁ ନମସ୍କାର କରିବି।
ନମ କରୁଛୁ ଆଉ କଣ କରୁଛୁ?
ତମକୁ ନମସ୍କାର।
ଯା।
ଯା,
ମାଙ୍କୁ, ମତେ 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 ମତେ।
ନା ନା, ମୋ ଧନ।
ଭଲ ରେଜଲ୍ଟ କରିବୁ ହେଲା।
ହୁଁ, ଭଲ ରେଜଲ୍ଟ ଦେଖିବା।
ପୁରା କନଷ୍ଟାଣ୍ଟ ଯେତେ ଖାତା ଫିଲ୍ଅପ୍ କରିବୁ, ପୁରା ପୁରା ଲେଖି ଲେଖି ପୁରା ଛପର ଫାଡ଼ କେ।
ମାନେ ଯେମିତି ତାଙ୍କ ଆଡିସନାଲ ସରିଯିବ, ଦେଇପାରିବେନି ଆଉ।
ଯେମିତି ତାଙ୍କ ଆଡିସନାଲ ଯେମିତି ସରିଯିବ, କାରଣ ପଇସା ଦେଇଛି, ଯେତେ ଆଡିସନାଲ ମାଗିବ।
8ଟା ସବଜେକ୍ଟ ଅଛି ଆଉ।
ଯା ଯା ଯା, ପିନ୍ଧେ ପିନ୍ଧେ, ଜୋତା ପିନ୍ଧେ।
ହୁଁ, ରାଧେ ରାଧେ।
ଦେଖା ପଛପଟ।
ହଁ, କଣ?
9:15 ହେଇନି ଏବେ।
ଚିନି ଟିକେ ଖାଇଦେଇକି ଯିବ।
ବା।
9:15 ହେଇନି।
ଚାଲିକି ମୋ ମଙ୍ଗଳା ମାଙ୍କୁ ନମସ୍କାର। ଚାଲି ଚାଲି
ପିନ୍ଧେ।
ର, ମୁଁ ଯାଏ ର। ଠାକୁରଙ୍କୁ ନମସ୍କାର ହେଇଯା। ଚାଲ, ଠାକୁରଙ୍କୁ ନମସ୍କାର ହେଇଯା। ନମସ୍କାର ନା ଠାକୁରଙ୍କୁ, ମଙ୍ଗଳା ମାଙ୍କୁ।
ହଁ।
All the best.
All the best.
Thank you.
ଧୀରେ ଧୀରେ ଲେଖିବୁ ହେଲା, ଯୋଉଟା ବୁଝିପାରିବୁନି ମ୍ୟାମକୁ ପଚାରିବୁ, ଯିଏ ବି ଥିବେ।
ଗେଟ୍ଟା ଗେଟ୍ଟା ବାହାର ଗେଟ୍ଟା ଦେଇଦେବ।
ହଁ, ପଚାରିବି।
ହୁଁ।
ବାଏ।
କାହ୍ନାକୁ ହଇ। ଶାଗ ବଛା ଚାଲିଛି। ତାକୁ ମୁଁ ଦେଇଛି ଆଜି ଶାଗ ବାଛିବା ପାଇଁ। ଏଗୁଡ଼ା ସବୁ ବାଛି ସାରିଲା ପରେ ତାପରେ ଲାଷ୍ଟକୁ କାଟିଦେବୁ ହେଲା।
ଓକେ।
ସାଇଜ୍ କରିକି ପୁରା ଇଏ କରିବୁ। ଆଉ ଟିକେ ଉପରକୁ ଟିକେ କାଟେ, ଆଉ ଟିକେ ଅଧିକା କରି କାଟିବୁ ହେଲା।
ଓକେ।
ହୁଁ, କେତିକି କହିଲୁ?
ଏତିକି।
ହଁ, କାଟିଦେବୁ। ଆଉ ଯାହା ହଉ, ବୋଉଙ୍କ କାମଟା ତୁ କରିଦେଉଛୁ ଆଉ।
ହୁଁ।
ବୋଉ ଥିଲେ ତାଙ୍କର ଶାଗ ବାଛନି, ମୁଁ ମୋଟେ ଶାଗ ବାଛେନି କେବେ। ଆମର ସେ ମାଳି ଆଣିକି ଦେଇଛି ଶାଗ ଦୁଇଟା। ହୁଁ, କେହି ଖାଇବେନି, ଆମେ ଦୁଇ ଜଣ ଖାଇବୁ, ଏମାନେ ସବୁ କେହି ଏତେ ଖାଆନ୍ତିନି। ହଉ, ବଛା ବଛି କର, ଭଲସେ ବାଛିବୁ ହେଲା।
ହୁଁ, ଫ୍ରିରେ ଗୋଟେ ପାଇଛୁ ମତେ ଆଉ।
ହଁ।
ପେମେଣ୍ଟ ଦେଇଦବ ହେଲା।
ଆଚ୍ଛା, ହଉ ହଉ। କେତେ, 5 ଟଙ୍କା?
ନାଇଁ।
ଆଉ କ'ଣ 10 ଟଙ୍କା? ଶାଗ 5 ଟଙ୍କା ହେଉନି ତ 10 ଟଙ୍କା ଦେବି।
ମୁଁ ଟାଇମ୍ ହିସାବରେ ଚାର୍ଜ କରେ ବୁଝିଲ, 10 ମିନିଟକୁ 100 ଟଙ୍କା।
ହଁ, ଆଉ କ'ଣ ନା। ହଉ ଚାଲ, ବାଛେ ଜଲ୍ଦି ଜଲ୍ଦି ସାରିକି ପଢ଼ିବୁ ହେଲା। ଆରେ ବା, ବଢ଼ିଆ ଶାଗ କାଟି ଦେଇଛି ଆଉ ଦେଖ। ହଁ।
ଦେଖ ନେ, କେତେ ଭଲ କରିଛି।
ହଉ ହଉ, ତୁ କାଟିଦେ, ମୁଁ ଧୋଇଦେବି ଆଉ ହେଲା।
ଓକେ।
ଆମର ମାନେ ସମସ୍ତେ ମାନେ ଧୋଇକି କାଟନ୍ତି, ଆମର ଓଲଟା, କାଟିକି ଧୁଆ ହବ।
ଧୁଆ ହବ।
ହଉ। ଦେଖନ୍ତୁ, ଆମର ଗୋଟେ କାଳି ଗାଈ ଆସିଛି। ସକାଳୁ 5 6ଟା ଗଲେଣି। ନେ, ସକାଳୁ 5 6ଟା ଗଲେଣି। ଖା ଯା। କ'ଣ କ'ଣ ହେଇଛି ଆଜି?
ରାଧେ ରାଧେ। ଆଜି ପୁରା ଦହି ପଖାଳ, ପୁରା ବଘରା ପଖାଳ ପୁରା। ରାଧେ ରାଧେ।
ଦହି ଛୁଙ୍କ ପଖାଳ।
ବହୁତ ଆଇଟମ୍ ହେଇଛି, ବଡ଼ିଚୁରା, କାକୁଡ଼ି, ଆଳୁ ଭର୍ତ୍ତା, ଶାଗ ଭଜା, ପାମ୍ପଡ଼ ଆଉ ବଘରା ପଖାଳ।
ହୁଁ। ଭଲ ହେଇଛି।
ହୁଁ।
ହଉ, ଖାଇଦିଅ।
ଟ୍ୟୁସନ୍ ଦେଇକି ଆସୁଛୁ, ଥକି ଯାଇଥିବୁ।
ହଁ।
ଥକି ଯାଇଛି।
ଥକି ଯାଇଛି। କେତେ ଆଇଟମ୍ ହେଇଛି ଦେଖ।
ଦେଖନ୍ତୁ।
ହଁ, ଶାଗ ଖାଇବୁ ନା ନାଇଁ? ହଁ।
ନା।
ଆଜି ଦେଖନ୍ତୁ ପଖାଳ ଆମର ଆଜି ଦହି ପଖାଳ, ଦହି ଛୁଙ୍କ ପଖାଳ। ଆଉ ଦହି ଛୁଙ୍କ ପଖାଳରେ ଯାହା ଏତିକି ଆଇଟମ୍ ସବୁ ହେଇଛି, ଆଉ ବେଶୀ କିଛି ହେଇନି। ମାନେ ସେ କ'ଣ ମିକ୍ସଚର୍ ଖାଇଥାନ୍ତା, ମୁଁ କହିଲି ଏଗୁଡ଼ା ସବୁ ଖା, ଦରକାର ହେଲେ ମିକ୍ସଚର୍ ଆଣିବି ତା ପାଇଁ। ଆଉ ମିକ୍ସଚର୍ ଦେଇଦେଲା ବେଳକୁ ସେ ଆଉ କିଛି ଏଗୁଡ଼ା ଛୁଇଁବନି, ସବୁ ରହିଲା। ଆଜି ଆଉ ଝିଅ ଶାଗ ବାଛିଥିଲା ଯେଉଁ ବଢ଼ିଆ, ମାନେ ବଢ଼ିଆ କାଟିଥିଲା, କିନ୍ତୁ ମସ୍ତ କାଟିଥିଲା।
ମୁଁ ବାଛିଛି ଆଜି।
ଆଉ ଆମେ ଖାଇଦଉ, ବାସ୍ ଖାଇଦଉ।
ହୁଁ।
ଆପଣମାନେ ପଖାଳ ଖାଇଲେଣି କି ନାହିଁ?
ତମ ଦି ଜଣଙ୍କର ଆଜି ମ୍ୟାଚିଂ।
ହୁଁ ହୁଁ।
ହୁଁ।
ପଖାଳ ଆପଣମାନେ ଖାଇଲେଣି କି ନାହିଁ? ଆମର ଦିନରେ ସକାଳୁ ପୁରା 8 ଡିଗ୍ରୀ ଥଣ୍ଡା, ଖରାବେଳେ ହେଉଛି 34 ଡିଗ୍ରୀ ଖରା,
ପୁଣି ରାତିରେ 8 ଡିଗ୍ରୀ ଠାରୁ।
ପୁଣି ସନ୍ଧ୍ୟାବେଳକୁ 18 ଡିଗ୍ରୀ ଥଣ୍ଡା, ଫେର ରାତିରେ 7 ଡିଗ୍ରୀ କି 6 ଡିଗ୍ରୀ 5 କ'ଣ ହେଉଥିବ କି ଆମେ ଜାଣିନୁ, କିନ୍ତୁ ବହୁତ ଥଣ୍ଡା ଲାଗୁଛି। ଏମିତିଆ ପାଗ ଆଉ ସେଥିପାଇଁ ମୁଁ କହିଲି ପଖାଳ ଆଜି କରିବା। ଇଏ ଆସିଲା ପୁରା 1:30, 2ଟା ବାଜିବାକୁ 15 ମିନିଟ୍ ଥିଲା ଆସିଲା। ଏବେ 2ଟା 15 ହେଲାଣି, ଆମେ ଖାଉଛୁ। ପୁରା 2ଟା ବେଳେ ବୋଧେ ଆସିଲା।
ହୁଁ।
ପୁରା 2ଟା ବେଳେ ଆସିଲା। ହଉ, ଆମେ ଖାଇଦଉ ଚଟାପଟ। ଆଜି ଝିଅ ତାର କ'ଣ ଅନଲାଇନରୁ କ'ଣ ମଗେଇଛି ମୋ ପାଇଁ କହିଲା ତ ମୁଁ ଦେଖେ।
ତମେ ସେଇଥିପାଇଁ ତମେ ଖୋଲ।
ନା, ସେ ଏକା କଥା ନେଇ ଟିକେ ଖୋଲିକି ଟିକେ ଦେଖା, ଭଲ ଲାଗିଲେ ରଖିବି, ନହେଲେ ଫେରେଇଦେବି। ମଗେଇଲି ବୋଲି କ'ଣ ନାଇଁ କି? ଏଟା କ'ଣ ସମ୍ବଲପୁରୀ ଶାଢ଼ୀ ନା କଣ? ଭଲ ଲାଗୁଛି ତ। କି ଟାଇପ୍ର ଶାଢ଼ୀ ଗୋଟେ?
ଭଲ ଲାଗୁଛି।
ହଁ।
ଦେଖ।
ଟିସୁ ସିଲ୍କ ନା?
ଟିସୁ, ହଁ, ଟିସୁ ସିଲ୍କ ଟାଇପ୍ର।
ବଢ଼ିଆ ଲାଗୁଛି।
ଭଲ ଅଛି।
ହୁଁ।
ହଉ ଚାଲ, ପିନ୍ଧିକି ଦେଖାଉନ ଟିକେ।
ନା, ମୁଁ ଏବେ ଲୋ ବାବା, ଏବେ ମୁଁ ଶୋଇବି। ବଢ଼ିଆ ହେଇଛି ସେଟା।
ଭଲ ଅଛି।
ହୁଁ, ମସ୍ତ ଲାଗୁଛି। ଟିକେ ର ଦେଖିଲୁ, ଇଏ କଲୁ, ମୁଁ ଭଲସେ ଭାଙ୍ଗିଦେଲୁ। ହଁ, ଏଟା ଡିଜାଇନଟା ଏମିତି ନା?
ହୁଁ।
ବାପରେ, କେତେ ଗ୍ଲେଜ୍ ଅଛି, ବହୁତ ବଢ଼ିଆ ହେଇଛି। କେତେ ଟଙ୍କା ନେଲା?
କେଜାଣି, 1100 ବୋଧେ।
1100 ଟଙ୍କା?
ହୁଁ।
ଆଜି କ'ଣ ହେଇଛି, ମୁଁ ଆଲମିରା ସଜାଡ଼ୁଥିଲି। ଆଜି ଆଲମିରା ସଜାଡ଼ୁଥିଲି, ମୁଁ କହିଲି ଏଇସବୁ ଶାଢ଼ୀ ଫାଢ଼ୀ। ଝିଅ କ'ଣ କରୁଛି ନା, ସବୁବେଳେ ଫଟୋ ଉଠେଇବ। ମୋତେ 4 ଦିନରେ ଥରେ ହେଉଛି ସେ ଆଲମିରା ସଜାଡ଼ିବାକୁ ପଡ଼େ, ସବୁବେଳେ ସଜାଡ଼ିବାକୁ ପଡ଼େ। ମାନେ 8 ଦିନ ସଜାଡ଼ିଥିବି, ଫେର 8 ଦିନ ପରେ ଦେଖିଲା ବେଳକୁ ସେ ଆଲମିରା ପୁରା ଘଟା ହେଇଥିବ, ଚାରିଆଡ଼େ ପୁରା ଖେଳି ମେଳି ହେଇଥିବ, କେଉଁ ଶାଢ଼ୀ ଗୋଟେ ଜାଗାରେ, ବ୍ଲାଉଜ୍ ଗୋଟେ ଜାଗାରେ, ଏମିତି ସବୁ ପଡ଼ିଥିବ। ତାପରେ ଆଜି ମୁଁ ଚିଡ଼ଚିଡ଼ ହେଇକି ତାପରେ ସନ୍ଧ୍ୟାବେଳେ ବସିକି ସଜାଡ଼ିଥିଲି। ସଜାଡ଼ିଲା ଭିତରେ ଗୋଟେ ଜିନିଷଟେ ପାଇଲି। ଏଇଟା ମାନେ ଆପଣ ଭାବିପାରିବେନି ଟିକେ କ'ଣଟା ପାଇଲା। ଦେଖନ୍ତୁ।
ରିନ୍ ସୁପ୍ରିମ୍।
ରିନ୍ ସୁପ୍ରିମ୍।
ଟିକେ ଡେଟ୍ଟା ଦେଖାଅ।
ଆର ଡେଟ୍ଟା ମୁଁ ଦେଖି ସାରିଲିଣି ବା। ଡେଟ୍ଟା ଟିକେ ପାଖରୁ ଦେଖିଲି।
ଆରେ ଭିଡ଼ିଓରେ ଦେଖାଅ ଡେଟ୍ଟା, ସିଧା କର।
କେଉଁ ଜାଗାରେ ଅଛି କହିଲୁ?
ଏଇ ସାଇଡ଼୍ରେ, ଏଇଟା।
ଦେଖନ୍ତୁ ଡେଟ୍ଟା କେତେ।
ମାର୍ଚ୍ଚ 2006।
ଦେଖନ୍ତୁ।
ପିକୁନ ବି ଜନ୍ମ ହେଇନଥିଲା।
ନା, 2006ର। ମାନେ ଆଲମିରା ଭିତରେ ଗୋଟେ, ମାନେ ଆଲମିରାର ଯେଉଁ ଥାକ ସାଇଡ଼୍, ଯେଉଁ ପକେଟ୍ ସାଇଡ଼୍ ନଥାଏ କି, ପକେଟ୍ଟା କ'ଣ କୁହନ୍ତି?
ଆଉ ଦେଖ କ'ଣ ଆଣ୍ଟିକ୍ ପିସ୍ ଥିବ।
ସେଇଟା ଥିଲା। ମୁଁ କହିଲି, ଆରେ ଇଏ ବହୁତ ପୁରୁଣା ଜିନିଷ। ଖୋଳଟା ବି ଦେଖୁନ, ପୁରା ନୂଆ ପୁରା ଅଛି।
ରିନ୍ ବାଲାଙ୍କ ପାଖରେ ବି ନଥିବ ଏଇଟା, ଏଇ piece।
ତାଙ୍କ ପାଖରେ ବି ନଥିବ। କାହା ପାଖରେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ 2006ର। ମୁଁ ସେଠୁ ଡେଟ୍ଟା ଦେଖିଲି, ଆସିକି ଝିଅକୁ ଦେଖେଇଲି। ମୁଁ କହିଲି, ଟିକେ ଦେଖିଲୁ ଟିକେ। ହଁ, ସେଥିପାଇଁ ମୁଁ କହିଲି ଆପଣମାନଙ୍କୁ ବି ଟିକେ ଦେଖେଇଦିଏ ମାନେ।
ମ୍ୟୁଜିୟମରେ ଦେଇଦିଅ, ରଖିବେ।
ଭାବୁଛି ଆଉ ମୁଁ ଆଜି ଆକୁ ୟୁଜ୍ କରିବିନି, ଦେଖିବା ଇଏ ଆଉ କେତେ ବର୍ଷ ରହୁଛି।
ହଉ।
ମୁଁ ୟୁଜ୍ କରିବିନି, କିନ୍ତୁ ଆକୁ ଆଉ ମାନେ ଆଉ କେତେ ବର୍ଷ ରହୁଛି ଦେଖିବା। ହଉ।
ଆଉ କ'ଣ ଅଛି?
ଆଉ କ'ଣ ଅଛି ମୁଁ ତ ଆଉ ଦେଖିନି କିଛି। ଆଉ 2003ର ବି ପେପର୍ ଅଛି ମୋ ପାଖରେ।
କ'ଣ କରୁଛ?
ରଖିଛି ଗୋଟେ ଗୋଟେ ଆଉ।
ଗୋଟେ ଖୁସି ଆଉ।
2003ର ପେପର୍ ଅଛି, 6 5ର ବି ଅଛି, ଏମିତି ସବୁ ଅଛି ଆଉ।
ଗୋଟେ ସଉକ।
ଆଉ କ'ଣ ମିଳିଲେ ଆପଣମାନଙ୍କୁ ଦେଖେଇବି। ପାଉଡ଼ର ଲାଗିଯାଇଛି।
ଏଇଟା କେବେର ନୋଟ୍? ବାପରେ, କ'ଣ ଲାଗିଛି କ'ଣ ସେଥିରେ?
ଆଉ ଗୋଟେ ଆଉ ଗୋଟେ ଦେଖନ୍ତୁ।
5 ରୁପିଆ।
5 ରୁପିଆ। ଇଏ ବି ଗୋଟେ ମିଳିଛି ଆଲମିରାରୁ, ଆକୁ ବି ସାଇଜ୍ କରି ରଖିଛି।
ଦେଖା କେବେର ଦେଖିବା।
ଏଇଟା କେଉଁ ଡେଟ୍ ଅଛି କି ଦେଖିଲୁ?
କାଇଁ? ନାଇଁ।
ତ ତୁ ଧୋଇଦେବା କି?
ହଁ, ଆଉ ଯା ଟିକେ ସାବୁନ ମାରିକି ଧୋଇଦିଅ, ସେଇ ରିନ୍ଟା ମାରିଦିଅ ଯାଅ।
ଜଣା ପଡ଼ୁନି ନା ଡେଟ୍।
ଗଭର୍ଣ୍ଣର ଏଇଟା କିଏ ଅଛନ୍ତି? ବିମଲ ଗୁଲାମ। ମୁଁ ଦେଖିଦଉଛି ବିମଲ ଗୁଲାମ କେତେବେଳେ RBI governor ଥିଲେ, ଜଣା ପଡ଼ିଯିବ ସେତେବେଳର ନୋଟ୍।
ଆଉ କେବେର ଦେଖନ୍ତୁ, ଇଏ ଗୋଟେ ପୁରୁଣା ଜିନିଷଟା, ମାନେ 5 ଟଙ୍କିଆଟେ ଅଛି, ମୁଁ ରଖିଛି ଆକୁ।
ବିମଲ ଜଲାନ, ସରି, ମୁଁ ଗୁଲାମ ପଢ଼ିଲି, ସରି, ମାଫ କରିଦବ ମତେ ଭାଇ।
କ'ଣ ତାଙ୍କ ନାଁଟା କହିଲୁ?
ବିମଲ ଗୁଲାନ।
ବିମଲ
ଗୁଲାନ, ଜଲାନ, ଓ ଗଡ।
ଓ, ବିମଲ ଜଲାନ।
ଜଲାନ।
ବାପରେ, କେତେ ଡିଫିକଲ୍ଟ ତାଙ୍କ ନାଁଟା ନା। ଆଉ କେତେ, 2003ରେ ଥିଲେ?
97ରୁ 2003 ଯାଏଁ ଥିଲେ ସେତେବେଳେ ଯେତେବେଳେ ନୋଟ୍ ଆଉ।
ନାଇଣ୍ଟି 7ରୁ 2003, ମାନେ 97, 18, କେତେ ବର୍ଷ? 5 ବର୍ଷ।
ହୁଁ।
ଆଚ୍ଛା, ସେତେବେଳେ ତାଙ୍କ ନୋଟ୍ ଚାଲିବ, ତାପରେ ତ ଚାଲୁଥିଲା ନା?
ଆରେ, ସେତେବେଳେ ଏଇ ନୋଟଟା ପ୍ରିଣ୍ଟ ହେଇଛି।
ଓ। ପ୍ରିଣ୍ଟ ହେଇଥିଲା, ଆଚ୍ଛା।
ସେଇଆ ନା।
ସେଇଥିପାଇଁ ବହୁତ ପୁରୁଣା ହେଇଆ ଦେଖାଯାଉଛି।
ପୁରୁଣା ହେଇ ସେତିକି ହେଲା।
ନେକ୍ସଟ ଆଉ ଗୋଟେ ଦେଖାଉଛି ଆମ ଝିଅର, ଦେଖନ୍ତୁ କେତିକି ସାର୍ଟିଫିକେଟ୍ ଦେଖନ୍ତୁ।
କେତେ ପୁରୁଣା ସବୁ ଅଛି ଏଥିରେ। ଅଛି।
ହଁ, ପୁରା ଦେଖନ୍ତୁ, ଦେଖନ୍ତୁ ସବୁ ସେ ଗୀତ, ଡ୍ରଇଂ, ଏମିତି ମାନେ ସବୁଥିରେ ସେ ପାଏ। ଆଉ ଗୀତରେ ପାଇଛି, ଡ୍ରଇଂରେ ପାଇଛି, ଆଉ କେଉଁଥିରେ ପାଇଛୁ? ଆଉ କେଉଁଥିରେ?
ଆଉ ସେ ଆଗରୁ ଯାହା ଡିବେଟ୍ ବଗେରାରେ ଆଉ।
ହଁ, ଡିବେଟ୍ରେ ପାଇଛି। ଦେଖନ୍ତୁ କେତେ ସାର୍ଟିଫିକେଟ୍। ଆଉ ଦୁଇ ଚାରିଟା ବୋଧେ ତା ବାବାଙ୍କ ପାଖରେ ଅଛି। ଦେଖନ୍ତୁ କେତେ ସାର୍ଟିଫିକେଟ୍। କ'ଣ କରିବା?
କଣ ହବ କହିଲେ ଏଗୁଡ଼ା ସବୁ?
ସ୍ୱଦେଶୀ ମେଳା। ଦେଖନ୍ତୁ କେତେ ସାର୍ଟିଫିକେଟ୍। 2018ର। ଗରିମା।
ଏଇଟା ତ ଲାଷ୍ଟ ଯୋଉ ଇଏର ନା? ଆମେ ଯାଇଥିଲି ସେଇଠି।
ଦେଖନ୍ତୁ କେତେ ସାର୍ଟିଫିକେଟ୍, ମାନେ କ'ଣ ଆଉ କହିବି, ଗଣିବି, ଗଣିଲା ପରେ ମୁଁ କହିବି ଆପଣଙ୍କୁ ଏ କେତେଟା। ମୁଁ ତ ଗଣିନି। ଏଇଟା ଟିକେ ଭଲ ପୁରା ଇଏ ହେଇଛି।
ଲାମିନେସନ ହେଇଛି।
ଆଉ ଭିତରେ ସ୍କୁଲ ସାର୍ଟିଫିକେଟ୍ ପୁରେଇ ଦେଇଛି ନା କ'ଣ?
ଏଇଟା ପିକୁନର ବୋଧେ ଏଇଟା।
ଏଇଟା ପିକୁନର, ହଁ।
କଣ ଏଇଟା? ବାহ, ନର୍ସରୀର ବାଲୁନ ରେସ୍।
ଆଚ୍ଛା।
ସେକେଣ୍ଡ।
କୋଉଥିରେ ସେକେଣ୍ଡ ହେଇଛି?
Balloon race.
ଓ, ବେଲୁନ। ଏଇଟା କ'ଣଟା? ଏଇଟା ଦେଖିଲୁ। ଗଣିଲେ କମ୍ ସେ କମ୍ 50 ପାଖାପାଖି ହେବ କି 50-60 ପାଖାପାଖି ହେବ। 50 ଉପରକୁ ପଛେ କମ୍ ହେବନି। ଏମିତି ଆହୁରି ଚାରି ପାଞ୍ଚଟା ତାଙ୍କ ପାଖରେ ବି ଅଛି, ତା ବାବା ପାଖରେ। ତାକୁ ଆଣିକି କେତେବେଳେ ରଖିବି ଭିତରେ।
ମୋ ପାଖରେ ବି ଅଛି, ବଟ୍ ଭିତରେ ହିଁ ଅଛି।
ତୋ ପାଖରେ ବି ଦୁଇଟା ଅଛି। ସବୁ ଆଣିକି ମୋତେ ଦେଇଦେ, ମୁଁ ଗୋଟେ ଜାଗାରେ କରିକି ରଖିଦିଏ।
ଦବା ଆଉ ଏବେ କୁଆଡ଼େ।
ଦେବା, ଯେତେବେଳେ ବାହା ହବୁ ଶାଶୁଘରୁ ପଠେଇଦେବି ଆଉ। ଅମୂଲ୍ୟ ସମ୍ପଦ।
ହଉ, ଠିକ ଅଛି।
ବହୁତ କଷ୍ଟ କରିକି, ରାତି ଅନିଦ୍ରା ହେଇକି, ହଁ,
ଆଉ ସାର୍ଟିଫିକେଟ ଦେଖିକି ସିଲେକ୍ସନ କରନ୍ତି କି?
ଆଉ ନା, ଦେଖିଦେବା ଗୋଟେ ଆଉ।
ଆଚ୍ଛା।
ଗୋଟେ ମା ମା ବାପାଙ୍କ ପାଇଁ ଗୋଟେ ଗର୍ବ ଆଉ।
ତମେ ତମେ।
ବର୍ତ୍ତମାନ ଆଜିର ଦିନମାନ ଭିଡ଼ିଓ ଯାହା ସବୁ ଟିକେ ଟିକେ କରିଥିଲି, ଆପଣମାନେ ଦେଖିଲେ। ଆଜି ବେଶୀ ବଡ଼ ଭିଡ଼ିଓ କରିପାରିନି। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ରାଧେ ରାଧେ।